ଅପରେସନ ସିନ୍ଦୁର ନିପାତ ହୋଇଛନ୍ତି ମୋଷ୍ଟ ୱାଣ୍ଟେଡ ଟେରୋରିଷ୍ଟ ମାସୁଦ ରୌଫ। ମାସୁଦ ରୌଫ ହେଉଛି କାନ୍ଧାର ପ୍ଲେନ୍ ହାଇଜାକ୍ର ମାଷ୍ଟର ମାଇଣ୍ଡ, ଜୈସ ମହମ୍ମଦର ମୁଖ୍ୟ ମାସୁଦ ଅଜହରର ଭାଇ ହେଉଛି ରୌଫ। ପୂର୍ବରୁ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ ଯେ ପାତାଳରେ ଥିଲେ ବି ସେମାନଙ୍କୁ ଖୋଜି ମରାଯିବ ଏବଂ ଆପଣମାନେ ଦେଖିପାରୁଛନ୍ତି ଅବଦୁଲ ଜୁନ୍ଦଲ, ଯିଏ ସେଦିନ ଅପରେସନରେ ପ୍ରାଣ ହରାଇଛି। ହାଫିଜ ମହମ୍ମଦ ଜମିଲ ବଡ଼ ଆତଙ୍କୀ, ଅନେକ ବର୍ବର କାଣ୍ଡରେ ମାନେ ସାମିଲ ରହିଛନ୍ତି। ୟୁସୁଫ ଆଜାର ଏ ବି ନିପାତ ହୋଇଛି ଭାରତର ଅପରେସନ ସିନ୍ଦୁର ସମୟରେ। ଅବୁ ଆସ୍କା ଯିଏ ବି ନିପାତ ହୋଇଛି ଏବଂ ମୁମ୍ବାଇ ଆକ୍ରମଣରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଥିଲା। ମହମ୍ମଦ ହସନ ଖାନ ସେ ମଧ୍ୟ ତାର ଜୀବନ ହାରିଛି ଅପରେସନ ସିନ୍ଦୁରରେ। ଅନେକ ବର୍ବର କାଣ୍ଡରେ ଏମାନଙ୍କର ନାଁ ଥିଲା। ରୌଫ ଅଜହର ଆଉ ଗୋଟେ ବଡ଼ ଆତଙ୍କୀ, ସେ ମଧ୍ୟ ଅପରେସନ ସିନ୍ଦୁରରେ ନିଜର ଜୀବନ ହାରିଛି। ଅବଦୁଲ ଜୁନ୍ଦଲ କଥା ଆମେ ହେଉଥିଲେ ଯେ କିଭଳି ଭାବରେ ଟପ୍ ଆତଙ୍କବାଦୀ, ଅନେକ ବର୍ବର କାଣ୍ଡ, ମୁମ୍ବାଇ ଆକ୍ରମଣ କଥା କୁହନ୍ତୁ, ପହଲଗାମ ଆକ୍ରମଣରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ୭ ମେରେ ଯେଉଁ ଅପରେସନ ହୋଇଥିଲା, ଆତଙ୍କୀ ଠିକଣାକୁ ଭାରତ ଟାର୍ଗେଟ କରିଥିଲା, ସେଥିରେ ଏଇ ବଡ଼ ଆତଙ୍କୀ ତାଙ୍କର ଜୀବନ ଯାଇଛି। ୫ ବଡ଼ ଆତଙ୍କୀ ରହିଛନ୍ତି ଏବଂ ଲସ୍କର ଏବଂ ଜୈଶର ବଡ଼ ଆତଙ୍କବାଦୀ ଭାରତର ଅପରେସନ ସିନ୍ଦୁରରେ ନିଜର ଜୀବନ ହାରିଛନ୍ତି। ଖୋଜି ଖୋଜି ଭାରତ ତାଙ୍କୁ ମାରିଛି ଏବଂ କେବଳ ଭାରତ ପାଇଁ ନୁହେଁ, ବିଶ୍ୱ ପାଇଁ ମଧ୍ୟ ଏ ୫ ବଡ଼ ବିପଦ ତାର ଅସ୍ତିତ୍ୱ ହରାଇଛି ଏବଂ ଏଥିରେ ଭାରତର ବଡ଼ ସଫଳତା କହିପାରିବା। ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଲଗାତାର ଭାବେ ରହିଛନ୍ତି। ଆପଣଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ରାଜସ୍ଥାନ କଥା ଆସୁଛି, ଖାସ କରିକି ଅନେକ ରିପୋର୍ଟ ଏଭଳି ଆସୁଛି ଯେ ରାଜସ୍ଥାନ ସୀମାକୁ ନେଇ ବର୍ତ୍ତମାନ ପାକିସ୍ତାନର ଯାହା ସୈନ୍ୟ ରହିଛନ୍ତି ସେମାନେ ଆଗକୁ ବଢ଼ୁଛନ୍ତି। ଏନେ ପୁରା ସ୍ପଷ୍ଟୀକରଣ ଆସିନି, କିନ୍ତୁ ପାକିସ୍ତାନ ଇତିହାସ ରହିଛି, ରାଜସ୍ଥାନ ଦେଇ ଏଭଳି ସେ କାରନାମା କରିବାକୁ ଚେଷ୍ଟା କରେ, ପଛେ ତାକୁ ଏଥିପାଇଁ ଫଳ ବି ଭୋଗିବାକୁ ପଡ଼େ। ଆପଣଙ୍କୁ ଲାଗୁଛି ଯେ ଯେହେତୁ ଏୟାର ଡିଫେନ୍ସ ସିଷ୍ଟମ କାମ କରୁନି, ପାକିସ୍ତାନର ଏୟାର ଫୋର୍ସ କ୍ଷେତ୍ରରେ ଯଦି ଦେଖିବା ପଛରେ ପଡ଼ିଯାଇଛି, ଲୋକଙ୍କୁ ଗୁଳି ମାରିବା ଏବଂ ବର୍ତ୍ତମାନ ଯେଉଁ ସ୍ଥଳସେନା ରହିଛି ତାକୁ ଟିକେ ଆଗକୁ ବଢ଼ାଉଛି?
ମୋ ହିସାବରେ ତାଙ୍କର ଏବେ ଗ୍ରାଉଣ୍ଡ ଫୋର୍ସ ଯଦି ସେମାନେ ମୁଭ୍ କରାନ୍ତି, ଯୋଉଟା କାଇନେଟିକ୍ ଆକ୍ସନ କୁହନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ଲସ୍ ହବ। କାରଣ ଆମର ପ୍ରିପେୟାର୍ଡନେସ୍ ଯୋଉ ଭଳିଆ ଅଛି, ଆଉ ସେମାନେ ଗୋଟେ ଗୋଟେ କରି ଏଠି ତାଙ୍କୁ ଆମେ କରିଦେବୁ। ଏପର୍ଯ୍ୟନ୍ତ ସେମାନେ ଆଜି ସେଥିପାଇଁ ସକାଳୁ ତାଙ୍କର ଚର୍ଚ୍ଚା ହେଲା ତାଙ୍କର ଯୋଉ ଇଏରୁ ଯେ ଆମେ ନ୍ୟୁକ୍ଲିୟର ୱେପନ କଥା ସେମାନେ ପହଞ୍ଚିଗଲେ। ଗ୍ରାଉଣ୍ଡ ଆକ୍ସନ ଷ୍ଟାର୍ଟ ହେଇନି, ସିଧା ନ୍ୟୁକ୍ଲିୟରରେ ପହଞ୍ଚିଗଲେ। ଆଉ ରାଜସ୍ଥାନ ସେକ୍ଟରଟା ତ ଡେଫିନେଟଲି ଆମର ସେନ୍ସିଟିଭ ସେକ୍ଟର ପୁରା। କାହିଁକି ରାଜସ୍ଥାନ ଆମ ପାଇଁ ତ ଭାରତର ପ୍ରତ୍ୟେକ ଇଞ୍ଚ ଜମି ଆମ ପାଇଁ ମୂଲ୍ୟବାନ, ଆଉ ପ୍ରତ୍ୟେକ ଇଞ୍ଚ ଜମିରେ ଆମର ଭାରତର ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲୟମେଣ୍ଟ ହେଇଛି। ଆଉ ପ୍ରତ୍ୟେକ ଆମର ଯୋଉ ଡିପ୍ଲୟମେଣ୍ଟଟା ଏତେ ବ୍ୟାପକ ଯେ କୌଣସି ହିସାବରେ ମଧ୍ୟ ସେଠି
ନିହାତି ଆମେ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣ ପ୍ରତିକ୍ରିୟା ରଖୁଥିଲେ।
ହଁ, ତ ସେ କଥା ହେଇଛି କ'ଣ, ତେଣୁ ଏବେ ପ୍ରଥମ ଷ୍ଟେଜ ଦେଖ, ସେମାନେ ଏସ୍କାଲେଟେସନ ଉପରେ ବିଲିଭ କରୁଛନ୍ତି। ଆମେ ପ୍ରଥମେ କହିଦେଉଛେ ଭାଇ, these are non escalatory। ଆଉ ଆମର ଉଦ୍ଦେଶ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା ଯେ ତମର ଯୋଉ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆମେ ଶେଷ କରିଦେବାକୁ ଚାହୁଁଛୁ। ଆଉ ସେଥିପାଇଁ ଆମେ କୌଣସି ସିଭିଲିଆନ ଟାର୍ଗେଟକୁ ବି ଆଟାକ୍ କରୁନାହୁଁ, ତାଙ୍କର ମିଲିଟାରୀ ଆସେଟକୁ ପ୍ରଥମ ଷ୍ଟେଜ ଆମେ ଆଟାକ୍ କରୁନାହୁଁ। ଯେହେତୁ ସେମାନେ ଏସ୍କାଲେସନ କଲେ, ତେଣୁ ଏବେ ବାଧ୍ୟ ହେଇ ଆମର ତାଙ୍କର କେତେବେଳେ ଯେମିତି ରନୱେ ଗୁଡ଼ାକୁ ଆମେ ସମ୍ ଏୟାରପୋର୍ଟ, ଯୋଉ ଏୟାରବେସ୍ ଥିଲା, ତାପରେ ଆମେ ମିସାଇଲ ଆଟାକ୍ କରୁଛୁ। କିନ୍ତୁ ଅଧିକାଂଶ ସବୁ କାମ ଯାକ ୱିଦିନ୍ ଇଣ୍ଡିଆନ ଟେରିଟୋରି। ଆମର କାଇନେଟିକ୍ ଆକ୍ସନ ଆହୁରି ଷ୍ଟାର୍ଟ ହେଇନି, ଗ୍ରାଉଣ୍ଡ ଫୋର୍ସ ଆମେ ମୁଭ୍ କରିବୁ, ସେଟା ବହୁତ ଡେରି ହବ। ଯେମିତି ଯେମିତି ଏସ୍କାଲେସନ ହବ, ତାର ପ୍ରତ୍ୟେକ ଏସ୍କାଲେସନର ପ୍ରପୋର୍ସନେଟ୍ ରେସ୍ପନ୍ସ ମିଳିବ। ସେମିତି ଆମର ଓଡ଼ିଆରେ ଯୋଉଟା କହନ୍ତି, ଇଟ୍ କି ଜବାବ ପଥରରେ। ସେମାନେ ଯଦି ଗୋଟେ ଟେକା ମାରିବେ, ଆମେ 10ଟା ଟେକା ମାରିବୁ। ତ ଆମର ସେଇଭଳିଆ ରେସ୍ପନ୍ସ। ଆଉ ତା ସହ ଖାଲି ସେଟା ରେସ୍ପନ୍ସିବଲି, ଏମିତି ବି ନୁହଁ ଯେ ସେମାନେ ଆମକୁ ଆଟାକ୍ ଯଦି ଗୋଟେ କୌଣସି ଇଏ କଲେ, ଆମେ କାଉଣ୍ଟର ଆଟାକ୍ରେ ତାଙ୍କର ସିଭିଲିଆନ ପପୁଲେସନକୁ ଆମେ ଡେଷ୍ଟ୍ରୟ କରୁ। ନ, ଆମର ସେଇଟା ଅବଜେକ୍ଟିଭ ନୁହଁ। ତାଙ୍କର ମିଲିଟାରୀ ଆସେଟ୍ ତାପରେ ଆମର ଟାର୍ଗେଟ ହେବ। ଆମର ଏଭ୍ରିଥିଙ୍ଗ is international ନର୍ମ ଉପରେ ରେସ୍ପନ୍ସିବିଲିଟି କରାଯିବ, ପ୍ରପର ରେସ୍ପନ୍ସ ମିଳିବ, ଯୋଉଥିପାଇଁ ଆମର ସୈନ୍ୟବାହିନୀ ପୁରା ପ୍ରସ୍ତୁତ ହେଇକିରି ଅଛନ୍ତି। ଆମର ପୁରା ଡିପ୍ଲୟମେଣ୍ଟ ପୁସ୍ତା। ପ୍ରଥମ ପର୍ଯ୍ୟାୟରେ ଆମର ଯୋଉ ସକ୍ସେସ୍ ମିଳିଛି, ଯେ ଆମେ ଦେଖେଇଥିଲୁ ଯେ ଆମର ଯୋଉ air defence system, integrated air defence system ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆମର ତାଙ୍କ ତରଫରୁ ଯେତେ ବି ଏୟାର ଭାୟୋଲେନ୍ସ ହେଇଛି, ଚାହେ ଡ୍ରୋନ୍ ହଉ, ଚାହେ ମିସାଇଲ ହଉ, ଚାହେ ରକେଟ ହଉ, ସବୁକୁ ଡେଷ୍ଟ୍ରୟ କରାହେଇଛି। ଆଉ ସେମାନେ ଭୟଭୀତ ହେଇକରି ଆଜି ଗୁଡ଼ାଏ ଡ୍ରୋନ୍ ଛାଡ଼ିଛନ୍ତି, ତାର ବିଭିନ୍ନ ଉଦ୍ଦେଶ୍ୟ ଅଛି, ଆଉ ସେଗୁଡ଼ା ବି ଆମେ ଡେଷ୍ଟ୍ରୟ କରୁଛୁ।
ଆକ୍ରମଣ କରିବ। ଆହୁରି ଅଛି। ଏବଂ ଏ ସମାଜ 2008 ମୁମ୍ବାଇ ଆଟାକର ଅନ୍ୟତମ।
ନିହାତି ଭାବରେ ଆମେ ଆଲୋଚନା କରୁଛେ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଲଗାତାର ଭାବେ ରହିଛନ୍ତି ଏବଂ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ଆତଙ୍କୀଙ୍କର ଖାତ୍ମା କରାଯାଇଛି ଭାରତର ଅପରେସନ ସିନ୍ଦୁରରେ। ଆପଣମାନେ ତାର ଦେଖୁଛନ୍ତି କିଭଳି ଭାବରେ ମୁମ୍ବାଇ ଆକ୍ରମଣ କଥା କୁହନ୍ତୁ, ପହଲଗାମ କଥା କୁହନ୍ତୁ, ଅନେକ ବର୍ବର କାଣ୍ଡରେ ଏଇ ସବୁ ଆତଙ୍କୀଙ୍କର ଭୂମିକା ରହିଥିଲା ଏବଂ ଭାରତର ଅପରେସନ ସିନ୍ଦୁରରେ ଯେଉଁ ଆତଙ୍କୀ ମରିଛନ୍ତି ତା ଭିତରେ ଏ ଆତଙ୍କୀ ରହିଛନ୍ତି, 5 ଟପ୍ ଆତଙ୍କୀ ରହିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ପୁରା ଆତଙ୍କବାଦର ଯେଉଁ ଆକାମାନେ ରହିଛନ୍ତି ତାଙ୍କୁ ଶେଷ ନ କରାଯାଇଛି, ଭାରତ ଏ ଅପରେସନ ଜାରି ରଖିବ। ଏବଂ କେବଳ ଭାରତ ନୁହେଁ, ବିଶ୍ୱ ମଧ୍ୟ ଚାହୁଁଥିବ ବିଶ୍ୱକୁ ଏଇସବୁ ଆତଙ୍କୀଙ୍କ କବଳରୁ ଭାରତ ନିହାତି ନିଜ ଅପରେସନ ଜରିଆରେ ସେମାନଙ୍କୁ ମଧ୍ୟ ସୁରକ୍ଷିତ କରୁଛି। ତେବେ ଆମେ ଲଗାତାର ଭାବେ ଦେଖୁଛେ ୭ ମେରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ରହିଥିଲା ଏବଂ ଏଥିରେ 5 ବଡ଼ ଆତଙ୍କୀ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।